ଆମେ ଆସି ପହଞ୍ଚିଲୁ ପ୍ରଶାନ୍ତ ଭାଇଙ୍କ ଘରେ। ତ ଅଲରେଡ଼ି ତ ମିଟ୍ ହେଇସାରିଲାଣି, କିନ୍ତୁ ପ୍ରଶାନ୍ତ ଭାଇଙ୍କୁ ଆଜି ସାମ୍ନାରେ ଦେଖି ଆଉ ବହୁତ ମଧ୍ୟ ଖୁସି ଲାଗୁଛି। ଚାଲ ଭାଇଗିଣି ବର୍ତ୍ତମାନ
ସକାଳୁ କିଛି ଖାଇନି, ତରକାରୀ ଟିକେ ଖାଉଛି।
ଗୋଟେ ଅସୁବିଧା ହେଇଛି ଭାଇଙ୍କୁ ସକାଳ ପୂର୍ବରୁ, ମାନେ ଆସନ୍ତା କାଲିଠୁ ଜ୍ୱର ହେଇଛି ଯେ ସେ ଏତେ ଉଠି ପାରୁଥିଲେନି। ଆଉ ବର୍ତ୍ତମାନ ଉଠିକି ଠିକ ନା?
ନା, ଯିବା ପାଇଁ ଏଇଟା ପୁରା ମିଛ କହୁଛନ୍ତି, ଏ ପଳେଇ ହଉଛନ୍ତି।
ନା ଭାଇ, ହଁ ନା, ଖାଇବା ପାଇଁ ଆଏ କହିବି।
ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
ବହୁତ ଲୋକ କରୁନାହାନ୍ତି କି ନାହିଁ, ଛାଡ଼ି ଦଉଛନ୍ତି।
ଆଉ ତାଙ୍କ ଇଚ୍ଛା।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome back to my new vlog। ତ ସକାଳୁ ସକାଳୁ ଆଜି ତ ହେଉଛି, ଆପଣମାନେ ଜାଣିଛନ୍ତି, ସବୁଠୁ ମାନେ ଗୋଟେ ଦିନ ଦୁଇଟା ଜିନିଷ ପଡ଼ିଛି। ଗୋଟେ ହେଲା ସରସ୍ୱତୀ ପୂଜା, ଆଉ ଗୋଟେ ହେଲା ଜାନୁଆରୀ 26। ଆପଣମାନେ ତ ଭଲସେ ଜାଣନ୍ତି, ଗୋଟେ ଦିନ ଆଜି ଦୁଇଟା ଜିନିଷ ପଡ଼ିଛି। ତେଣୁକରି ସ୍କୁଲ ପିଲାମାନେ ତ ଚାରିଆଡ଼େ ଖାଲି କହୁଛନ୍ତି, ଆଗେ ଏଇଟା କରିମୁ, ଏଇଟା କରିମୁ। ସେଠି ସକାଳୁ ସକାଳୁ ଜାନୁଆରୀ 26 ତ ପାଳନ ହେଇଗଲାଣି। ତାପରେ ବର୍ତ୍ତମାନ ଚାଲିଛି ସରସ୍ୱତୀ ପୂଜା। ତ ସେଥିପାଇଁ ମୁଁ ଟିକେ ବାହାରି ପଡ଼ିଛି ଟିକେ ଦୂରିଆ ଜାଗା। ଆଉ କେଉଁଠି ଯିମି ଏବେ କିଛି କହିମିନି, ତ ଆଗକୁ ଭିଡ଼ିଓ ଦେଖିଏ। ତ ବର୍ତ୍ତମାନ ସସ୍ମିତା ଜାଣିନାହାନ୍ତି ମୁଁ କୁଆଡ଼େ ଯାଉଛି। ପ୍ରକୃତରେ କସମ ସେ ମିଛ କହିବି ଜାଣିଛୁ କି? କହିବ ଯଦି କାଆଡ଼େ ଜାଣିଥିବେ, ମିଛରେ କହି ଯାଉଥିବ, ସବୁ ଜାଣିଥିବେ। ତ ଚାଲନ୍ତୁ ବାଟରେ କଥା ହେବା। ମୁଁ କୋଉଠି ଯାଉଛି କହିବି, କିନ୍ତୁ ସସ୍ମିତା ମୁଁ କିଛି କହିବି। ତ ମୁଁ ଯିମି ଆଉ ବାଟରେ ଗଲା ଆମେ କଥା ହେଇଯିବା। ତ ବର୍ତ୍ତମାନ ଖାଇ ପିଇକି ପଖାଳ ଗୁଣ୍ଡ ଖାଇଦେନି ହେଲା, ଠିକ୍ ଅଛି। ତାପରେ ଆମେ ବାହାରିନୁ ଆଉ ଜାଗା ପହଞ୍ଚିଲେ ମୁଁ ତ ଆପଣଙ୍କୁ ଦେଖେଇମି କୋଉଠି କ'ଣ ଯାଉଛି। ଆଉ ବାଟରେ ଗଲା ଆମେ ସବୁ କିଛି କହିମି। କେବଳ ସସ୍ମିତା ଜାଣିନାହାନ୍ତି, ଆଇନେ ସବୁ କଥା କହିବି କୋଉଠି ଯାଇଛି, ଠିକ୍ ଅଛି। ଆଇନେ ତ ଭିଡ଼ିଓ ଦେଖେଇକି କହିମି ଆଉ କେଠି କେଠି।
ମୁଁ ପଚାରିବି।
ଠିକ୍ ଅଛି, ତ ଚାଲନ୍ତୁ ଫଟାଫଟ ଯିବା, ପହଞ୍ଚିବା, ହେଲା, ଠିକ୍ ଅଛି। ଆଉ ଭିଡ଼ିଓଟି ଯଦି ସ୍କିପ୍ କରି ଦେଖିବେନି, ପୁରା ସିରିଏଲ୍ ବାଇ ସିରିଏଲ୍ ଦେଖିବେ, କାହିଁକିନା ମୁଁ ବାଟରେ ଗଲାବେଳେ କେଇଠି କେଇଠି କ'ଣ ହେଇକି ଯାଉଛି। ତ ଆପଣମାନେ ଯଦି ପୁଣି ଆପଣମାନେ ଯଦି ଯାଉ ଯିବା ପାଇଁ ଇଚ୍ଛା କରୁଥିବେ, ସେ ଜାଗା ବୁଲିବା ପାଇଁ ଯାଉଥିବେ, ବଢ଼ିଆ ବଢ଼ିଆ ଜାଗା ଅଛି, ତ ଆରାମସେ ଯାଇପାରିବେ, ଠିକ୍ ଅଛି। ତ ତେଣୁକରି ବାଟରେ ଗଲେ ମୁଁ ନିଶ୍ଚିତ କହିବି, ତ ସ୍କିପ୍ କରନ୍ତୁନି। ମୁଁ ଯାଇକି ପହଞ୍ଚି ଯାଉଛି।
ଯାଅ।
ତୁ ଯିବୁ? ମନେ ମନେ ଭାବୁଛି କିଏ ଯାଉଛୁ।
ତମେ ତ କହୁନ।
କୌଣସି ଗୋଟେ ଜାଗା, ଭଲ ଜାଗା ଯାଉଛି ହେଲା।
ସମସ୍ତେ ତ ଯାଆନ୍ତି, ଗୋଟେ ଭଲ ଜାଗା।
ହଉ, ଦୋକାନ କୋଉଠି ଯେଇଠି ଯାଉଛୁ, ଯେମିତି ଯେଇଠି ଯାଉଛୁ ଗୋଟେ ସକ୍ସେସ୍ ହେଇକି ଆସ, ମାନେ ଏଇଟା ହେଇକି ଆସୁ, ଗୋଟେ ଆଶୀର୍ବାଦ ଦେବା ଦରକାର ନା।
ନାଇଁ, ଗୋଟେ କୁରକୁରି ଆଣେ।
ହଉ, ତ ଚାଲନ୍ତୁ ପାଠ କଥା। ଓକେ, 200 ଏଇଠି ପକେଇ ଏପଟ ହବନି। ହଉ, ଫାଇନାଲି ମୁଁ ଗାଡ଼ିରେ ତେଲ ପକେଇଦେଲି, ଠିକ୍ ଅଛି। ତ ଆମେ ମୁଁ ସରପ୍ରାଇଜ୍ ରଖିଥିନି, ସସ୍ମିତାକୁ ସରପ୍ରାଇଜ୍ ରଖିଥିନି। କେବଳ ହେଉଛି ମୁଁ କୁଆଡ଼େ ଯାଉଛି କ'ଣ ମୁଁ କିଛି ଘରେ କହିଲିନି। ତ ସସ୍ମିତା ବି ମଧ୍ୟ ଟିକେ କନଫ୍ୟୁଜ୍ ଅଛି ମୁଁ କୁଆଡ଼େ ଯାଉଛି। ତ ଆପଣମାନଙ୍କୁ ମୁଁ ଏଇଠି କହିଦେଉଛି ଯେ ମୁଁ କେଉଁଠି ଯାଉଛି। ତ ମୁଁ ଯାଉଛି ବର୍ତ୍ତମାନ ହେଉଛି ପ୍ରଶାନ୍ତ ଭାଇଙ୍କ ଘରୁ, ପ୍ରଶାନ୍ତ ଖଟି ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାକି ସେ ବହୁତ ବଡ଼ ୟୁଟ୍ୟୁବର ମଧ୍ୟ ଜଣେ। ଆଉ ତାଙ୍କ ଘରକୁ ମୁଁ ଯାଉଛି। ବର୍ତ୍ତମାନ ମୁଁ ସୋରରୁ ବାହାରିଲି। ତ ବର୍ତ୍ତମାନ ଦେଖିଲେ ତ ମୁଁ ତେଲ ପକେଇଲି, ଠିକ୍ ଅଛି। ତ ବର୍ତ୍ତମାନ ଦେଖୁଛନ୍ତି ମୁଁ ରାସ୍ତା ଉପରେ ଅଛି। ଏଇଟା ହେଉଛି ସୋର ଏପଟେ, ଆଉ ଏପଟେ ଗଲେ ମେଡ଼ିକାଲ, ସୋର ମେଡ଼ିକାଲ କତିରୁ। ଆଉ ଏବେ ମୁଁ ବାହାରିଲି। ତ ମୋତେ ଏଇଠୁ ପାଖାପାଖି 20 କିଲୋମିଟର ହେବ, ମୋତେ ଯିବାକୁ ପଡ଼ିବ ଗୋପାଳପୁର ପାଖାପାଖି। ହେଲା, ଗୋପାଳପୁର ପାଖାପାଖି ଯିବାକୁ ପଡ଼ିବ। ଆଉ ମୁଁ ତ ଜାଣିନି ତାଙ୍କ ଘର କେଉଁଠି କ'ଣ, ଆଉ ତାଙ୍କ ସହିତ ଦେଖା ହେବ କି ନାହିଁ, କାହିଁକିନା କୌଣସି ଇନଫର୍ମେସନ୍ ନାହିଁ ମୋ ପାଖରେ ଯେ ତାଙ୍କ ଘରଟା ପ୍ରପର୍ କେଉଁଠି। କିନ୍ତୁ ମୁଁ ଲୋକେସନ୍ ଜାଣିଛି ଯେ କେଉଁ ଲୋକେସନ୍ରେ ସେ କହିଥିଲେ ଯେ ତାଙ୍କ ଘରଟା କେଉଁ ଜାଗାର, ଠିକ୍ ଅଛି। ମୁଁ ସେଇ ଲୋକେସନ୍ ଅନୁସାରେ ତାଙ୍କ ଘର ପାଖକୁ ଯିବି। ତ ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରିବେନି ଭିଡ଼ିଓଟି। ଆଉ ତାଙ୍କ ଘର ପର୍ଯ୍ୟନ୍ତ ମଧ୍ୟ ଭିଡ଼ିଓ ଦେଖିବେ ତ କେଭଳିଆ ଯାଇକି ମିଟ୍ କରୁଛି, ଦେଖା ହେଉଛି କି ନାହିଁ। ଆଉ ପ୍ରଥମ ଥର ଯାଉଛି, ଟିକେ ମୋତେ ନର୍ଭସ୍ ଅଛି। ତ ଭାଇକୁ ଟିକେ ଲାଇକ୍ କରିବେ। ତ ଆପଣମାନେ ନିଶ୍ଚିତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭାଇଙ୍କ ସହ ଦେଖା ହେଉଛି କି ନାହିଁ, ଆଉ ତାଙ୍କ ଘରେ ପହଞ୍ଚିଲା ପରେ କ'ଣ ସବୁ ହେଉଛି, ଠିକ୍ ଅଛି। ତ ଆଜି ହେଲା ସରସ୍ୱତୀ ପୂଜା, ଜାନୁଆରୀ 26। ଭାଇମାନେ ବ୍ୟସ୍ତ ଥିବେ ଆଉ ଘରେ ଥିବେ କି ନଥିବେ ମୁଁ ଗ୍ୟାରେଣ୍ଟି ଦେଇପାରୁନି, ଠିକ୍ ଅଛି। ଆଉ ଚାଲନ୍ତୁ, ବେଶୀ କିଛି କହିବିନି, ଫଟାଫଟ ଯାଇକି ପହଞ୍ଚିବା। ଆଗେ ଯିବା ତା ମାର୍କେଟ, ଯେଉଁଟାକି ଆମର ଗୋପାଳପୁର ଜନିଆ ମାର୍କେଟ। ତ ସେଠି ପହଞ୍ଚିଲା ପରେ ଆପଣଙ୍କୁ ଭିଡ଼ିଓରେ ଦେଖେଇବି କେଉଁଠି କ'ଣ ହେଉଛି, ଠିକ୍ ଅଛି। ତ ଗାଇଜ୍, ଫାଇନାଲି ମୁଁ ପାଖାପାଖି 10 କିଲୋମିଟର ପାଖାପାଖି ତ ଅଲରେଡ଼ି ଆସି ସାରିଲିଣି। ତ ଆଉ ମୋତେ ସମୟ ଲାଗିବ 15 ମିନିଟ୍, ନା ସରି, 15 କିଲୋମିଟର ଆହୁରି ପାଖାପାଖି ରହିଲାଣି। ତ ମୋ ଭିଡ଼ିଓରେ ପ୍ରଥମ ଥର ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ୟୁଟ୍ୟୁବର ସହିତ ଦେଖା କରିବାକୁ ଯାଉଛି, ଠିକ୍ ଅଛି। ଆଉ ଆଗରୁ ମଧ୍ୟ କୌଣସି ଭିଡ଼ିଓରେ ମୁଁ ଦେଖେଇନି କି କୌଣସି ୟୁଟ୍ୟୁବରକୁ ଯାଇନାହିଁ। ତ ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍, ଠିକ୍ ଅଛି। ତ ଚାଲନ୍ତୁ ଯାଇ ପହଞ୍ଚିବା। କେତେ ଏକ୍ସାଇଟ୍ ଅଛି ମୁଁ, ଆଉ ତାଙ୍କ ସହିତ ଦେଖା ହେଇପାରୁଛୁ କି ନାହିଁ ସେତିକି ହେଲା ଗୋଟେ ଡାଉଟ୍। ତ କାହିଁକିନା ସେମାନେ ଘରେ ଥିବେ କି ନାହିଁ, ପୂଜା ଆଜି ପୂଜାଟା ନା ଜାନୁଆରୀ 26, ସେଥିପାଇଁ ଟିକେ ଆଉ ଲାଗୁଛି। ତାଙ୍କର ଗୋଟେ ଦୋକାନ ଅଛି, ପ୍ରଶାନ୍ତ ଭାଇଙ୍କର ଗୋଟେ ପୁଚକା ଦୋକାନ ଅଛି, ସେଥିପାଇଁ ମୁଁ ଭାବୁଛି ସେ ଆଜି ଦୋକାନ ଖୋଲିଥିବେ, ଥିବେ ଘର ପାଖରେ। ତ ଗାଇଜ୍, ଫାଇନାଲି ଆସି ମୁଁ ପହଞ୍ଚିଗଲି ଜନିଆ ମାର୍କେଟରେ। ଅଲରେଡ଼ି ତାଙ୍କ ଘର ମୋତେ ପାଇସାରିଲିଣି। ତ ବର୍ତ୍ତମାନ ପଟରେ ଅଛି ତାଙ୍କ ଘର। ତ ମୁଁ ଘର ତାଙ୍କ ପାରେଇକି ଆସିଛି। ଆଉ ଚାଲନ୍ତୁ ଯିବା ତାଙ୍କ ଘରକୁ। ତ ଅଧିକ ଟିକେ ଏକ୍ସାଇଟମେଣ୍ଟ ଆଉ ଟିକେ ଅଲଗା ପ୍ରକାର ଲାଗୁଛି। ତ ଚାଲନ୍ତୁ ତାଙ୍କ ସହିତ ଦେଖା କରିବା। ଆଉ ଗଲାବେଳେ କିଛି ବି ନେଇକି ଯାଇତେ ପଡ଼ିବ, କାହିଁକିନା ଭାବୁଛି ଟିକେ ମିଠା ଫିଠା କିଛି ନେଇକି ଯାଇତେ ପଡ଼ିବ। ଆଉ ନର୍ଭସ୍ ମଧ୍ୟ ଲାଗୁଛି। ଚାଲନ୍ତୁ ଦେଖା କରିବା ତାଙ୍କ ସହିତ, ଆଉ ଘରେ ଅଛି କି ନାହିଁ ଫ୍ୟାମିଲି। ଓକେ, ତ ଫାଇନାଲି ମୁଁ ମିଠା ନେଇ ଆସିଲି। ତ ମୋତେ ଯିବାକୁ ପଡ଼ିଥିଲା ଗୋପାଳପୁର ମାର୍କେଟ। ତ ଜୁନିୟରରେ ମିଳିଲାନି ମିଠା, ତ ଗୋପାଳପୁର ମାର୍କେଟ ଯାଇକି ଆଣିନି। ତ ପାଖାପାଖି ପହଞ୍ଚିଲି, ତାଙ୍କ ଘରେ ପହଞ୍ଚିଲିଣି। ତ ଚାଲନ୍ତୁ ଯିବା, ଆଗେ ଦେଖା କରିବା, ତାପରେ ଦେଖିବା କ'ଣ ହେଉଛି। ଓକେ, ତ।
ତ ଫାଇନାଲି ଆମେ ଆସି ପହଞ୍ଚିଲୁ ପ୍ରଶାନ୍ତ ଭାଇଙ୍କ ଘରେ। ତ ଅଲରେଡ଼ି ତ ମିଟ୍ ହେଇସାରିଲାଣି, କିନ୍ତୁ ପ୍ରଶାନ୍ତ ଭାଇଙ୍କୁ ଆଜି ସାମ୍ନାରେ ଦେଖି ଆଉ ବହୁତ ମଧ୍ୟ ଖୁସି ଲାଗୁଛି। ଚାଲନ୍ତୁ ଯିବା, ପ୍ରଶାନ୍ତ ଭାଇଙ୍କ ସହିତ ମିଶିବା। ଆଉ ପ୍ରଶାନ୍ତ ଭାଇ କ'ଣ କରୁଛନ୍ତି ଦେଖିପାରୁଛନ୍ତି ତ? ଭାଇ କିଣି ବର୍ତ୍ତମାନ
ସକାଳୁ କିଛି ଖାଇ ନାହିଁ, ତରକାରୀ ଟିକେ ଖାଉଛି।
ଗୋଟେ ଅସୁବିଧା ହେଇଛି ଭାଇଙ୍କୁ ସକାଳ ପୂରୁ, ମାନେ ଆସନ୍ତା କାଲିଠୁ ଜ୍ୱର ହେଇଛି ଯେ ସେ ଏତେ ମଧ୍ୟ ଉଠି ପାରୁଥିଲେନି। ଆଉ ବର୍ତ୍ତମାନ ଉଠିକି ତାଙ୍କୁ ତରକାରୀ ଦିଆହେଇଛି। କି ତରକାରୀ ଖାଉଛନ୍ତି ଭାଇ?
ପପିଆ, ଗାଜର, ଆଳୁ ସିଝା।
ନା, ଏଇ ତରକାରୀଟା କିନ୍ତୁ ରୁଚିବ, ମାନେ ବେଶୀ ଲଙ୍କା ପଡିଥିବନି।
ମାନେ ଦେହକୁ ଯେମିତି ଭଲ ଲାଗିବ, ଜ୍ୱରଟା ହେଇକି ନା ଦେହକୁ ଯେମିତି ଭଲ ଲାଗିବ, ସିଝା ଜିନିଷ ତାଙ୍କୁ ଦିଆହେଇଛି, ଖାଇଛନ୍ତି।
ବେଶୀ ରାଗ ନାଡ଼ି, ପପେୟା, କଦଳୀ ଏଗୁଡ଼ା ସବୁ ରୋଗୀମାନଙ୍କ ପାଇଁ ଭଲ।
ହଁ, ଆଉ ଭାଇଙ୍କ ସହିତ ଆଜି ମିଶିକି ମୋତେ ବହୁତ ଭଲ ଲାଗିଲା। ମୁଁ ଭାବିଥିଲି କ'ଣ ଭାଇ ଥିବେନି ଘରେ, ଆଉ କୁଆଡ଼େ ବି ଯାଇଥିବେ ଆଜି, କାହିଁକିନା ସରସ୍ୱତୀ ପୂଜା ଜାନୁଆରୀ 26, କିନ୍ତୁ
ଛୁଆ ମାନେ ବୁଲୁଛନ୍ତି ସବୁ ଯିବା ପାଇଁ।
ଯିବା ପାଇଁ ତ ବୁଲୁଛନ୍ତି, କିନ୍ତୁ ଭାଇ ତ ଯାଇନାହାନ୍ତି। କିନ୍ତୁ ମୁଁ ଭାବିନଥିଲି ମିଶିବି ବୋଲି। ସତ କଥା ଭାଇ, ଆସିଥିଲି ମୁଁ ଯୋଉ ମନ କରିକି ଭାବିଥିଲି ଦେଖା ହେଇପାରିବିନି, କିନ୍ତୁ ଯାହା ଠାକୁରଙ୍କ ଦୟାରୁ ଯାଉ ଦେଖା ମିଳିଗଲା, ଭଗବାନଙ୍କ ଦର୍ଶନ ମିଳିଗଲା।
ମୁଁ ଏନି ଟାଇମ୍
ଏନି ଟାଇମ୍ ସବୁବେଳେ କରେ। ଆଉ
କିଏ ଆସୁଛନ୍ତି ହଠାତ୍ ଉପରେ ଆସୁଛନ୍ତି ଏଇରକମ। ଆଉ କେତେବେଳେ ବି ଦୋକାନ ନେଇକି ପଳେଇଥିବ, କହିବନି।
ଆଉ ଦେଖିଲେ ତ ଆଙ୍କ ଘର ତ ଦେଖୁଥିବେ, ଭିଡ଼ିଓରେ ଦେଖିଥିବେ। ମୁଁ ସବୁବେଳେ ଭିଡ଼ିଓରେ ଦେଖିଛି, ଘର ଦେଖିଛି, ଆଜି ରିଏଲ୍ ଦେଖି ଗୋଟେ ଅଲଗା ପ୍ରକାର ଲାଗୁଛି। ମୁଁ ଭାବୁଛି ଆଜି କୋଉଠି ଆସି ପହଞ୍ଚିଛି, ନିଜେ ଏକ୍ସାଇଟମେଣ୍ଟ ଅଛି। ଆଉ ସବୁବେଳେ ଏଇଠି ଦେଖୁଥିବେ, ଏଇଠି ପୁଚୁକା ହୁଏ ଅନେକ ଟାଇମ୍। ଏଇଠି ପୁଚୁକା ବନାନ ପ୍ରଶାନ୍ତ ଭାଇ? ତ ପୁଚୁକା ଏଇ ଚୁଲିରେ ତିଆରି ହୁଏ। ମୁଁ ସବୁବେଳେ ଦେଖେ ଏଇ ଚୁଲିରେ ପ୍ରଶାନ୍ତ ଭାଇ ଏଇଠି ବସିଥାନ୍ତେ ଚୁଲିରେ ଏଇଠି, କିନ୍ତୁ ଆଜି ହେଇନାହିଁ। ଅଲରେଡ଼ି ପୁଚୁକା ସକାଳ କେଇ ଦିନ ବନେଇଲେ ପୁଚୁକା ଆଜି?
କାଲିକି ବି କଲ୍ ଅଛି, ପୁଚୁଆ ତିଆରି ହବ। ଦେହଟା ଭଲ ହେଲେ ପୁଣି 5000 କାଲି କଲ୍ ଅଛି।
ଆଜି ବନେଇବ?
ସବୁଦିନ ସକାଳେ ସନ୍ଧ୍ୟାରେ ବନା।
ବନା ହୁଏ।
ଦ୍ୱିପହରେ ହୁଏନି ପୁଚୁଆ।
ତ ଗେଲା ନେଇକି ଯାଇଛନ୍ତି ଦୋକାନ ସେଠିକି, କଲେଜ ପାଖରେ ରଖିଛନ୍ତି। ଆଉ ଭାଇଙ୍କୁ ତ ଜ୍ୱର, ସେ ତ କୁଆଡ଼େ ଯାଇନାହାନ୍ତି। ଆଉ ଏଠି ଦେଖୁଛନ୍ତି, ଦେହ ତ ଖରାପ, ବସିଛନ୍ତି। ଆଉ ଭାଉଜମାନେ ସବୁ ଅଛନ୍ତି, କାମରେ ବ୍ୟସ୍ତ ଅଛନ୍ତି। ସମସ୍ତେ ଦେଖେଇବି, ୱାନ୍ ବାଇ ୱାନ୍ ବାଇଟ୍ ନେମି। ଆଉ ଆପଣଙ୍କ ଭଲ ପାଇବା ଯଦି ଥିବ ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଭାଇ କିଛି କହିବେ?
ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
ବହୁତ ଲୋକ କରୁନାହାନ୍ତି କି ନାହିଁ, ଛାଡ଼ି ଦଉଛନ୍ତି।
ହଁ, ତାଙ୍କ ଇଚ୍ଛା।
ହଁ।
ଖାଲି ଦେଖିବେ, ଲାଇକ୍ କରତେ ଭାରି କଷ୍ଟ ହଉଛି, କିନ୍ତୁ କେହି କରୁନାହାନ୍ତି।
ଭିଡ଼ିଓ ବନେଇ ଚାଲ, ଭିଡ଼ିଓରେ ଲୋକ ଭଲ ପାଇବା ଦେବେ।
ଆଉ ଜଣେ ଦେଖିବେ, ଆଉ ଇଏ ହଉଛି ଆମ ଗେଲାଙ୍କର ଝିଅ ନା ପୁଅ?
ଝିଅ।
ଝିଅ ଦେଖିବେ କେତେ ହଁ?
କି ଭିଡ଼ିଓ ଦେଖୁଛ ଜଣା ପଡୁଛି। କି ଭିଡ଼ିଓ ଦେଖୁଛ ଜଣା ପଡୁଛି, ଝିଅ କହୁଛ ପ୍ରଥମ।
ନା, ମୁଁ ଏତେ ରିସ୍କ ନିଏନି ଏତେ, ମାନେ ଛୁଆଟା ମୁଁ ଦେଖେ, ତା ବୋଲି ଝିଅ ପୁଅ ମୁଁ ଏତେ ସବୁ। ଆଉ କିନ୍ତୁ ମୋର ଗୋଟେ ଅଲରେଡ଼ି ମୁଁ ଆଉ ଗୋଟେ ଫାଇନାଲ କହି ଜାଣିଛ, ମୁଁ ମ୍ୟାରେଜ ଜାଣିଛ ନା, ମୁଁ ମ୍ୟାରେଜ, କିନ୍ତୁ ମୋ ୱାଇଫ ସବୁବେଳେ ଦେଖେ ଭିଡ଼ିଓ।
ଆଚ୍ଛା ଆଚ୍ଛା ଆଚ୍ଛା
କଥାଟା ପ୍ରୋବ୍ଲେମ ସେଠି, ମୋ ୱାଇଫ ସବୁବେଳେ ଭିଡ଼ିଓ ଦେଖେ, ଆଉ ସିଏ ବି ଜାଣିନାହିଁ ଯେ ମୁଁ ଏଠିକି ଆଇଛି।
ହଁ, ଜାଣିନା।
ଗୋଟେ ସରପ୍ରାଇଜ ରଖିଛି। ମୁଁ ଖାଲି ସକାଳୁ କହିନି ଯେ ମୁଁ ଯାଉଛି ଯାକେ ବୁଲିବାକୁ, କିନ୍ତୁ ସିଏ ଯେ ସବୁବେଳେ କହନ୍ତି ମୁଁ ବି, ସିଏ ଚାହୁଁଥିଲେ ବି ମୁଁ ବି ଯିବି ଦେଖା କରିମି, ଟିକେ ବୁଲିତେ ଯିମି, କିନ୍ତୁ ମୁଁ ଆଗେ ଯାଏ।
ନିହାତି ନିହାତି ଫାଙ୍କା ଦେଖିକି କେତେବେଳେ।
ଆଉ ମୁଁ ଆଗେ ତାଙ୍କୁ ସରପ୍ରାଇଜ ଦେବା ପାଇଁ ଚାହୁଁଛି, ଆଉ ସେଥିପାଇଁ ମୁଁ ଆସିଛି ବୁଲିବା ପାଇଁ। ଦେଖି ଆଜି ଭିଡ଼ିଓ ଦେଖିନେ ଭାରି ଖୁସି ହେଇଯିବେ, ସେ କୋଉଠି ଯାଇଥିଲେ, କୋଉଠି ଯାଇକି ଆସିକି ଭିଡ଼ିଓ କରିଥିଲେ। ଆଉ ସିଏ ସବୁବେଳେ ଦେଖେ ଭିଡ଼ିଓ, ଆଉ ସିଏ ସବୁ ଯାକ କହିଦେବ କିଏ କ'ଣ ଅଛି, ଘର ପରିବାର ସବୁ କହିଦେବ, କାହିଁକିନା ଏନି ଟାଇମ୍ ସେ ଦେଖେ ଭିଡ଼ିଓ।
ତେବେ ଭାଉଜଙ୍କୁ ଏଇଠୁ ଆମେ ଧନ୍ୟବାଦ ଜଣେଇବୁ। ସେ ସବୁବେଳେ ଦେଖୁଛନ୍ତି ଭିଡ଼ିଓ ବୋଲି।
ଧନ୍ୟବାଦ ଭାଉଜ।
ଆମେ ଶୁଣିବାକୁ ପାଇଲୁ।
ଆଉ ଭାଉଜ ଆଉ ମୁଁ ତାଙ୍କୁ ବି ଦିନେ ନେଇକି ଆସିବି। ସେ ବହୁତ ଏକ୍ସାଇଟେଡ୍ ଅଛି, ମୁଁ କେମିତି ଯିମି ଦେଖା କରିବେ।
ଆଚ୍ଛା।
ଲୁଚିକି ପଳେଇ ଆଇଛି। ମୁଁ କହିଲି ଆସିନେ ସଞ୍ଜ ବେଳକୁ ଦେଖେଇମି ଭିଡ଼ିଓରେ କୋଉଠି ଯାଇଥିଲି। ଆଉ ସମସ୍ତଙ୍କ ପାଇଁ ସରପ୍ରାଇଜ ଥିଲା। ତ କେବଳ ରହିଛି ଆଉ ହଉଛି ସସ୍ମିତାଙ୍କୁ ଦେଖିବାର ଅଛି ଯେ ମୁଁ କୋଉଠି ଆସିଛି, ଆଉ ସେ ଦେଖିଲା ପରେ କେତେ ଖୁସି ହଉଛନ୍ତି ଘର।
ଭାଉଜଙ୍କ ନାଁ ସସ୍ମିତା ନା?
ସସ୍ମିତା କୁଇନ୍, ମୋ ବ୍ଲଗ ଚ୍ୟାନେଲ ହେଲା ସସ୍ମିତା କୁଇନ୍।
ଆଚ୍ଛା।
ଆଉ ସସ୍ମିତା ତାଙ୍କ ନାଁଟା ଖୋଲି ଦେଇଥିଲି, ରହିଛି ଆଉ।
ଆଚ୍ଛା ଆଚ୍ଛା।
ଆଉ ସଞ୍ଜବେଳକୁ ଗଲେ ତ ସନ୍ଧ୍ୟା ପାଖାପାଖି ହେଇଯିବ, କାହିଁକିନା ବହୁତ ସାରା କାମ ଅଛି, ଟିକେ ମାର୍କେଟ ହେଇ ସନ୍ଧ୍ୟାବେଳେ ପହଞ୍ଚିବି ଘର କତିକି ଗଲେ। ପ୍ରଶାନ୍ତ ଭାଇଙ୍କର ତାଙ୍କର ଯେଉଁ ସ୍କୁଲ କଲେଜ, ଆଉ ସେଠି ଆସି ପହଞ୍ଚିଯାଉଛୁ। ତ ଭାଇ ଏଠି ଆମର ରେଡ଼ି ଅଛନ୍ତି। ଓକେ, ଆଉ ଭାଇଙ୍କ ସହିତ ଦେଖା ହେଇଗଲା। ତ ଭାଇ ଆଣିଛନ୍ତି ବୁଲିବା ପାଇଁ କଲେଜ, ଆଉ ଠିକ୍ ଅଛି। ଆଉ ଭାଇ ଏଠି ଅଛନ୍ତି, ତାଙ୍କ ସହିତ ଆସିଛି ମୁଁ ବୁଲିବାକୁ। ଆଉ ତାଙ୍କ ସହିତ ମଧ୍ୟ ଫ୍ରେଣ୍ଡ ମାନେ ଅଛନ୍ତି, କିଛି ଫ୍ରେଣ୍ଡ ଅଛନ୍ତି, ସେଠି ଆସିଛନ୍ତି ବୁଲି। ଆଉ ଭାଇଙ୍କ ଘରକୁ ଆସିଥିଲି ତ ଯିମି। ତ ଆପଣ ଦେଖିଲେ ଘର ତ କେଭଳିଆ, ଆଉ ଫ୍ୟାମିଲି ଏତେ ଭଲ, ଆଉ ବିଶ୍ୱାସ କରିନା ଆସି ମିଶି ବହୁତ ମୋତେ ଖୁସି ଲାଗିଲା। ଚାଲନ୍ତୁ ଯିବା ଭାଇଙ୍କ କଲେଜ, ବୁଲିବା ପ୍ରଶାନ୍ତ ଭାଇଙ୍କ ସହ। ଓକେ। ଭାଇ, ଆମର କଲେଜ ଆସି କେନ ଲାଗୁଛି?
ଆଜ୍ଞା?
କଲେଜ ଆସି କେନ ଲାଗିଲା?
କଲେଜ ଭଲ ଲାଗୁଛି।
ଭଲ ଲାଗୁନି? ଆଗ ଭଳିଆ ନାହିଁ? ଭାଇଙ୍କର କଥା ହଉଛି କ'ଣ, ଆଗ ଭଳିଆ ଆମେ ଯେଭଳିଆ କଲେଜ ଦେଖୁଥିଲୁ ଏଭଳିଆ ସେଭଳିଆ ନାହିଁ। ସାର୍ ବି କହିସାରିଲେଣି ଯେ ଛୁଆ ଚେଞ୍ଜ ହେଇଗଲେ।
ସବୁ ପୁରା ସଜାଯାଏ, ପୁରା ଘର ସାରା।
ଆଉ ନାହିଁ।
ଭାଇଙ୍କ ସମୟରେ ଡେକୋରେସନ୍ ଥିଲା ଅଲଗା, ଆଉ ବର୍ତ୍ତମାନ ଡେକୋରେସନ୍ ଦେଖିପାରୁଛନ୍ତି ଟିକେ ଲୋପ ହେଇଯାଇଛି। ତେଣୁପାଇଁ ସାର୍ ମାନେ ବି ମନ ଦୁଃଖ କରୁଛନ୍ତି। ଭାଇଙ୍କ ସହିତ କଥା ହେଇଥିଲେ, ଆଉ ଆଗ ଭଳିଆ କିଛି ସିଚୁଏସନ୍ ନାହିଁ। ହେଲେ ଆମେ ଆସିଗଲୁ କଲେଜରେ ବୁଲିକି। ଓକେ, ଆଉ ପ୍ରଶାନ୍ତ ଭାଇ ଆସି ଘରେ ତ ପହଞ୍ଚିଗଲେ, ଆଉ ତାଙ୍କର ଷ୍ଟୁଡ଼ିଓ ଏଡ଼ିଟର ଆମର ଭାଇ ଏଠି ବୁଲୁଛନ୍ତି। ତ ଫାଇନାଲ୍ ଦେଖିପାରୁଛନ୍ତି, ଆମେ ଫ୍ୟାମିଲି ସହିତ ଦେଖା କନୁ। ଭାଇ ଆମର ଛିଡ଼ା ହେଇଛନ୍ତି ଆଉ ଭାଉଜମାନେ ବି ଛିଡ଼ା ହେଇଛନ୍ତି କାମ ସାରି। ତା ଛୁଟି ଆମ ସହିତ ଗୋଟେ ବାଇଟ୍ ଦେବେ ଏବେ, ଆଉ ସେତିକି ବହୁତ ଖୁସି ଲାଗିଲା। ଆଉ ଆଜି ଆସିକି ଏତେ ମୁଁ ଖୁସି ଯେ ତ ତାଙ୍କ ସହିତ ମିଶିକି ଆଉ ଏତେ ଭଲ ଲାଗିଲା। ତ ଆଜି ବହୁତ ଏକ୍ସାଇଟ୍ ଅଛି ମୁଁ, ଆଉ ବିଶ୍ୱାସ ହଉନି ଯେ ଆଜି ତାଙ୍କ ସହିତ, ଆଜି ଫ୍ୟାମିଲି ସହିତ ମୁଁ ଆଜି ଛିଡ଼ା ହେଇଛି ଏଠି। ଆଉ ଭାଉଜମାନେ ବି ବହୁତ ବହୁତ ଭଲ, ଯାହାକି ସକାଳ ପୂର୍ବରୁ ମୁଁ ଆସିଲିନି, ମୋ ସହିତ ଭାଇ ବି ବୁଲିଲେଣି ଢେର ସାରା। ଆଉ ଏତେ ଜ୍ୱର, ଦେହ ହାତ ଭଲ ଖରାପ ଥାଇକି ବି ମୋ ସହିତ ଯେତିକି ସେ ମିଟ୍ କଲେଣି, ତ ଆଉ କେହି ଦିନ ଦେଖା ଦେଇଥାନ୍ତେନି ବି, କ'ଣ କ'ଣ ନାହିଁ କ'ଣ ହେଇଥାନ୍ତା। ତ ଚାଲନ୍ତୁ, ଆଉ ଭାଇ ଯୋଉମାନଙ୍କୁ ପଚାରିବା।
ଖରାପ ରହିଲେ ଇଏ କରି ରହିବି ନା, ଯେତେ ବୁଲିବ।
ହଁ, କିନ୍ତୁ ଭାଇ ଉଠୁଥିଲେନି, କିନ୍ତୁ ଆମେ ଏଇ ଭାଇଙ୍କ ଦୂରରୁ ସେ ତ ଟେକିକି ନେଇକି ଯାଇ କଲେଜ ଦେଖିଲେ, କଲେଜରେ ବୁଲିକି ଆସିଲେ। ଆଉ ଭାଉଜମାନେ ବହୁତ ଭଲ। ଆଉ ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି ତ ଭାଇ କୌଣସି ଆପଣଙ୍କର ଯଦି ଆସିବେ ଏଠି ଦେଖା କରିବା ପାଇଁ, ତ ଭାଇ ସେରକମ କିଛି ତାଙ୍କର ପ୍ରୋବ୍ଲେମ୍ ନାହିଁ। ଭାଇଙ୍କ ସହିତ ଦେଖା କରନ୍ତୁ, ଆଉ ଏତେ ଆଦର ମିଳିବ ତ କେବେ ଯିବା ପାଇଁ ଇଚ୍ଛା ହବନି ଏଠୁ, ଠିକ ନା?
ନା, ଯିବା ପାଇଁ ଏଇଟା ପୁରା ମିଛ କହୁଛନ୍ତି, ଏ ବା ପଳେଇଉଛନ୍ତି।
ନା ଭାଇ, ହଁ ନା, ଖାଇବା ପାଇଁ ବର୍ତ୍ତମାନ ସମୟ ହେଲାଣି ଗୋଟେ ପାଖାପାଖି ହେଲାଣି, କିନ୍ତୁ ନା, ମୁଁ ନା ସକାଳ ପରେ ଜଳଖିଆ ଦେଲେଣି, ଖାଇସାରିଲେଣି।
ପଳେଇଉଛି କଣ?
ତାପରେ ଏଇଣି କୋଲ୍ଡ ଡ୍ରିଙ୍କ ପିଇଦେନି, ତାପରେ ଆଉ ଭୋକ ନାହିଁ। ଆଉ ତେଣୁକରି ଭାଉଜମାନେ ଅଟକଉଛନ୍ତି ଖାଇବା ପାଇଁ। ତେଣୁକରି ମୁଁ ଭାବିନି ଯାଉଛି ଏବେ ଘରକୁ ଯିବା, ଟିକେ ଲେଟ୍ ହେଲାଣି। ଆଉ ଭାଇ ବି ଯିବେ ଏଇଖିଣି କାମରେ ବ୍ୟସ୍ତ ରହିବେ, ଆଉ ବହୁତ ସାରା କାମ ତାଙ୍କର। ଓକେ, ତ ଫାଇନାଲି ମୁଁ ଏବେ ଘରକୁ ବାହାରି ଆସିଲି। ତ ଆପଣମାନେ ଦେଖିଲେ, ଭାଇଙ୍କ ସହିତ ମିଶିଲି, ଆଉ ଆପଣମାନଙ୍କୁ କେମିତି ଲାଗିଲା ତ ଭିଡ଼ିଓରେ କମେଣ୍ଟରେ କହିବେ। ଓକେ, ଆଉ ଏବେ ମୁଁ ଘରକୁ ତ ଚାଲିଲି। ତ ସସ୍ମିତା ଆଉ ଗୋଟେ ରହିଲା ଭିଡ଼ିଓ ହେଉଛି କ'ଣ, ଆମର ସସ୍ମିତାଙ୍କର ରିଆକ୍ସନ୍ କ'ଣ, ଏଇଟା ଯାଇ ଘରେ ଦେଖିବା। ଆଉ କାହିଁକିନା ମୁଁ ଯେହେତୁ କି ସରପ୍ରାଇଜ୍ ରଖିଥିଲି ଯେ ମୁଁ କୁଆଡ଼େ ଯାଉଛି କହିନଥିଲି। ତ ଚାଲନ୍ତୁ ଘର କତିକି ଯିବା, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସସ୍ମିତାଙ୍କର ରିଆକ୍ସନ୍ କ'ଣ ଦେଖିବା, ଆଉ ସେ ଦେଖିକି ତାଙ୍କ ମାଇଣ୍ଡ ଆଉ ତାଙ୍କୁ କେତେ ଖୁସି ଲାଗୁଛି। ଓକେ, ତ ଚାଲନ୍ତୁ ଫଟାଫଟ ଯାଇ ପହଞ୍ଚିବା, ଆଉ ଡେରି କରିବାନି, ଘର କତିକି ଗଲେ କଥା ହେବା। ଓକେ, ତ ଫାଇନାଲି ଆସିକି ମୁଁ ଘରେ ଏବେ ପହଞ୍ଚିଗଲି। ଘରେ ପହଞ୍ଚିଲିଣି 10-15 ମିନିଟ୍ ହେବ, ଠିକ୍ ଅଛି। ଘରେ ପହଞ୍ଚି ଆଜି ପହଞ୍ଚିଲି ତ ପହଞ୍ଚିକି ଆଉ ସସ୍ମିତା ପଚାରିଲା କେଉଁଠି କ'ଣ ଯାଇଥିଲ, ଭିଡ଼ିଓ ଦେଖି ସାରିଲେଣି। ଆଉ ହଁ, ଦେଖୁଛନ୍ତି କେନା ମୁର୍ଗୀ ହସୁଛି। ଆଉ ତାହେଲେ ପଚାରିବା, ଆଉ ସକାଳୁ ସରପ୍ରାଇଜ ଥିଲା, ଏବେ ଶୁଣି କେନା କେନ୍ ଲାଗିଲା?
ଭଲ ଲାଗୁଛି କି?
ତୁ ଭାବିଥିଲୁ ଆମେ ଯିବୁ ବୋଲି ସେଇଠି? ତୁ ମାନେ ସକାଳୁ ଯେତେବେଳେ କହିଲି, ସତ କଥା କହ, ସକାଳେ ଯେତେବେଳେ ମୁଁ ଗନି ତୁ କ'ଣ ଭାବିଥିଲୁ, କୋଉଠି ଯାଉଥିଲୁ? ଗୋଟେ ଭାବୁଥିଲୁ ଏଇନା ଏଇଠୁ ଯାଉଛନ୍ତି ବୋଧେ?
ନା।
ଗୋଟେ ଡାଉଟ୍ ଥିଲା। ମୁଁ ତ ଆଗରୁ ସବୁବେଳେ ଭିଡ଼ିଓ ରଖିବ, ମୁଁ ଯେମିତି ୟୁଟ୍ୟୁବର କରୁ, ମୁଁ ଦେଖିକି ଆଉ ଦେଖା କରିମି, ଯେକୌଣସି ୟୁଟ୍ୟୁବର ହଉ, ବ୍ଲଗ୍ ଚ୍ୟାନେଲ୍ ଦେଖା କରିମି, ମେଣ୍ଟେନ୍ କରିମି ସବୁବେଳେ। ମୁଁ ଭାବୁଥିଲି ସକାଳୁ ଯେତେବେଳେ ବାହାରିଥିଲି ମୋତେ ଡାଉଟ୍ ଥିଲା, ମୁଁ କାଳେ ଇଏ ଭାବୁଥିବ ଯଦି ଭାବୁଥିଲି।
ନା, ମୁଁ ନର୍ମାଲ ଯାଉଥିଲି କୋଉଠି ଗୋଟେ ବୁଲତେ ଆଉ।
ଆଉ କିନ୍ତୁ ସେ ଜାଣିନଥିଲା ମୁଁ କୋଉଠି ଯାଉଛି। ଆଉ ଆସିକି ଦେଖିଲା ପରେ ସେ ମଧ୍ୟ ଆଶ୍ଚର୍ଯ୍ୟ ହେଲା ଯେ କ'ଣ, what is this ଚିଙ୍ଗଡ଼ି ପିସ୍। ସ୍ୱପ୍ନରେ ଦେଖା ହେଇଥିଲା ମୁଁ ଯିମି ବୋଲି କୋଉଠି କ'ଣ ଦେଖା ହବ। ତ ଦେଖିଲେ ଆଉ କହୁନୁ, ଆଉ କିଛି କହିବୁ? ଦେଖିଲା ମୁଁ ବୁଲିକି ପଳେଇ
ଖୁସି ଲାଗିଲା ବହୁତ ଆଉ।
ତ ଆଉ ଗୋଟେ କଥା ଜାଣିଛୁ ନା କ'ଣ, ତ ଇନଭାଇଟ୍ ବି ଅଛି, ଆମେ ଯିବା ହେଉଛି ତାଙ୍କ ଘରକୁ ଆଉ ଥରେ, ଆଉ ସସ୍ମିତାଙ୍କୁ ନେଇକି ଯିମି, କାହିଁକିନା ସେମାନେ କହିଛନ୍ତି ନେଇକି ଆସିବା ପାଇଁ ସସ୍ମିତାକୁ, କାହିଁକିନା ସେ ନମ୍ବର ଦେଇ ନେଇଛନ୍ତି, ସେ ନିଜେ ବି ଡାକିବେ, ମୁଁ ଫୋନ୍ କରିମି ତାଙ୍କର ଯେତେବେଳେ ଫାଙ୍କା ଟାଇମ୍ ଥିବ। ଏଇଠି ଟିକେ ତାଙ୍କ ଦେହ ଭଲ ନାହିଁ, ଟିକେ ବେଶୀ ସମୟ ନେବେନି, ବହୁତ ଜଲ୍ଦି ଜଲ୍ଦି ଆମେ ଯିବୁ, ଦେଖା କରି ସସ୍ମିତାକୁ ନେଇକି ଯିମି। ଆଉ ତାଙ୍କ ସହିତ ମିଶିକି ଏତେ ଖୁସି ଲାଗିଲା, ଆଉ ଏତେ ଫ୍ୟାମିଲି ମିସିଂ। ଆଉ ଆପଣମାନେ ଯାଆନ୍ତୁ, ଆରାମସେ ବୁଲିବେ ଆଉ ତାଙ୍କ ସହିତ ମିଶିବେ, ଦେଖିବେ ବହୁତ ଖୁସି ଲାଗିବ। ଆଉ ମୋତେ ଯେତିକି ଭଲ ଲାଗିଲା ତ ମୁଁ ଭୁଲି ପାରିବିନି। ଦେଖ, ସକାଳ ପୂର୍ବରୁ ଗଲେଣି, ତାଙ୍କ ସହିତ ବୁଲୁଛି। ଆଉ କୌଣସି ୟୁଟ୍ୟୁବର କଥା କହିପାରିବିନି ଯେ ଆଜିକାଲି ବଡ଼ ବଡ଼ ୟୁଟ୍ୟୁବର ତ କିଛି ୟୁଟ୍ୟୁବର, ସମସ୍ତେ ନୁହେଁ, କିଛି ୟୁଟ୍ୟୁବର ଥାନ୍ତି ବହୁତ ଘମଣ୍ଡି। ଘମଣ୍ଡ ମାନେ ଦେଖନ୍ତି ଯେ ଖାଲି ଭିଡ଼ିଓ ଟିକେ ବାଇଟ୍ ଦେଇଦେବେ, ବନ୍ଦ କରିଦେବେ। କିନ୍ତୁ ମୁଁ ସକାଳ ପୂର୍ବରୁ ଯାଇକି ବହୁତ ସାରା ଭିଡ଼ିଓ କରିଛି ତାଙ୍କ ସହିତ, ବହୁତ ସାରା ବୁଲିଛି ମଧ୍ୟ, ତାଙ୍କ ସବୁଆଡ଼େ ନେଇଛନ୍ତି ମୋତେ ବୁଲିବା ପାଇଁ। ଘରେ ଡାକିଥିଲେ ଖାଇବା ପାଇଁ, କେବଳ ଘରେ ଟିକେ ଖାଇଲିନି, କିନ୍ତୁ ବାହିରେ ଅନ୍ୟ ଜାଗାରେ ଖାଇଲି। ଯୋଉଠି ଇନଭାଇଟ୍ ହେଇଥିଲା, ତାଙ୍କୁ ଇନଭାଇଟ୍ ହେଇଥିଲା ଗୋଟେ କମ୍ପ୍ୟୁଟର କ୍ଲାସ୍ ଯେଉଁଠି ସେ କରୁଥିଲେ, ସେଇଠି ମୁଁ ଯାଇଥିଲି, ଖାଇନି। ଆଉ ମୋ ସହିତ ବହୁତ ସାରା ସେ ମଧ୍ୟ ଭଲ ପାଇବା ଦେଲେ, ମୋତେ ବି ଦେଲେ, ବହୁତ ସାରା ବୁଲିଲେ। ଆଉ
ମାନେ ଏତେ ସୁନ୍ଦର ଭାବେ ମିଳାମିଶି କନି, ମାନେ ବହୁତ ଖୁସି ଲାଗିଲା। ଠିକ୍ ଅଛି, ତ ଆଉ ଅଧିକ କିଛି କହିବିନି। ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଓକେ, ତ ଆସନ୍ତାକାଲି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, bye bye.